ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବସୁନ୍ଧରା ଯୋଜନାରେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବୋରିଂ ଖୋଳିବା ସହିତ ପମ୍ପ ହାଉସ୍ ଘର ନିର୍ମାଣ ଓ ସୁରକ୍ଷିତ ପାଚେରୀ ନିର୍ମାଣ କରିଛନ୍ତି। ସେଥିପାଇଁ ରାଜକୋଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଦୁର୍ନୀତିଖୋର ଅଫିସରଙ୍କ ପାଇଁ ଠିକାଦାର ମାଲେମାଲ ହେଉଛନ୍ତି। ସରକାରୀ ବାବୁ ମଧ୍ୟ କିଛି କମ୍ ନୁହନ୍ତି। ଏଣୁ ବିକାଶର କାର୍ଯ୍ୟ ଏହିଭଳି ହେଉଥିବା ଲୋକେ ସମାଲୋଚନା କରୁଛନ୍ତି। କିନ୍ତୁ ଖବର ପ୍ରକାଶ ପାଇବା ପରେ ମଧ୍ୟ ଉଚ୍ଚସ୍ତରୀୟ ଅଧିକାରୀ ନୀରବ ହେତୁ ସାଧାରଣ ଲୋକଙ୍କ ବିଶ୍ୱାସ ହରାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ମାଣିକପାଟଣା ଫରେଷ୍ଟର ବିଟ୍ ନିକଟରେ ହୋଇଥିବା ପମ୍ପ ହାଉସ୍ ପାଚେରୀ ବିନା ପବନ ବର୍ଷାରେ ଦିବା 1 ଘଣ୍ଟିକା ସମୟରେ ଭୁଶୁଡ଼ି ପଡ଼ିଥିବା ବେଳେ ନିକଟରେ ଦଣ୍ଠୁଆମାନେ ଆଶ୍ରୟ ନେଇଥିବା ବେଳେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଦୀର୍ଘ 2 ବର୍ଷ ତଳେ ଏହି ପାଚେରୀ ନିର୍ମାଣ ହୋଇଥିବା ବେଳେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କୌଣସି ତଥ୍ୟ ଲୋକଲୋଚନକୁ ବିଭାଗ ତରଫରୁ ଅଣାଯାଇନାହିଁ। ଏଭଳି ବାହାଡ଼ଝୋଲା ପଞ୍ଚାୟତର ଘଡ଼େଇବନ୍ଧ ପମ୍ପ ହାଉସ୍ ପାଚେରୀ ନିର୍ମାଣ ସରିବାର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଭୁଶୁଡ଼ି ପଡ଼ିଛି। ଖବର ପ୍ରକାଶ ପାଇବା ପରେ ବିଭାଗୀୟ ଜେଇଙ୍କ ସହିତ ଆଲୋଚନା କରିଥିଲେ। ସେ ଠିକାଦାରର 5 ବର୍ଷ ରିପେୟାରିଂ ରହୁଥିବା କଥା କହି ଆଡ଼େଇ ସାରିଥିଲେ। ଏଭଳି ନିମ୍ନମାନର କାର୍ଯ୍ୟ ହେଉଥିଲେ ମଧ୍ୟ ଖବର ପ୍ରକାଶ ପାଇଲେ ବିଭାଗୀୟ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବାରୁ ଏଭଳି ଘଟଣା ଘଟିଥିବା ଲୋକେ ଆଲୋଚନା କରୁଛନ୍ତି। ଏ ବିଷୟରେ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ କିମ୍ବା ଗ୍ରାମୀଣ ପାନୀୟ ଜଳ ଯୋଗାଣ ବିଭାଗ ଜେଇ ଓ ସିଡିଓଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ଫୋନ୍ ଉଠାଇ ନଥିଲେ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।